ସମସ୍ତଙ୍କୁ ନୂଆ ଏକ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ପଢ଼ିବା ପାଇଁ ଯାଉଛେ ଐକିକ ଧାରା। ତ ଐକିକ ଧାରା ବିଷୟରେ ଜାଣିବା ପୂର୍ବରୁ ଆମେ ଦୈନନ୍ଦିନ ବ୍ୟବହାରରେ ଯେଉଁ କିଛି ଜିନିଷ ଆମେ ବ୍ୟବହାର କରିଥାଉ ବା ଆମେ ଦୈନନ୍ଦିନ କିଛି ପରିଚୟ ହେଇଥାଉ, ସେ ବିଷୟରେ କିଛି କହିବି। ଧରିନିଅନ୍ତୁ, ଆମେ ନିହାତି ପେନ୍ କିଣିଥିବା, କଲମ କିଣିଥିବା, ପେନସିଲ୍ କିଣିଥିବା। ତେଣୁ ଆମ ଦୈନନ୍ଦିନ ଜୀବନରେ କିଛି ନା କିଛି ଆମେ କିଣିଥାଉ। ସେଇଟା କ'ଣ ପୁଣି ଗୋଟା ମାତ୍ରାରେ କିଣିଥାଉ। ଯେମିତିକି ଗୋଟେ ଡର୍ଜନ କଦଳୀ ହେଲା ବା 5ଟି କଲମ ହେଲା ବା 3ଟି ପେନସିଲ୍ ହେଲା, ତ ଏମିତି ଆମେ କିଛି କିଣିଥାଉ। ଯଦି ମୁଁ କଥା ଗୋଟେ ପ୍ରଶ୍ନ କରିବି ଯେ 5ଟି କଲମର ଦାମ ଯଦି 25 ଟଙ୍କା ହୁଏ, 5ଟି କଲମର ଦାମ ଯଦି 25 ଟଙ୍କା ହୁଏ, ଆମେ କୌଣସି ସାଧାରଣ ପିଲାଙ୍କୁ ମଧ୍ୟ ପଚାରିଥାଉ ବା କୌଣସି ଆମେ ଛୋଟ ପିଲା ଯଦି ଥିଲେ ତାହେଲେ ବା ପିଲାମାନେ ଥିଲେ ତାହେଲେ ଗୁରୁଜନଙ୍କୁ ମଧ୍ୟ ଏଇଟା ପଚାରିଥାଉ ଆଉ ଏମିତି ପ୍ରଶ୍ନକୁ ଆମେ ପଚାରିଥାଉ। ତେବେ ଯଦି କହିବି 5ଟି କଲମକୁ ଯଦି 25 ଟଙ୍କାରେ କିଣିବା, ତେବେ ଗୋଟେ କଲମର ଦାମ କେତେ ହେବ ବା ଆମେ ଗୋଟେ କଲମକୁ କେତେ ଟଙ୍କାରେ କିଣିଥିବା? ତେଣୁ ଏମିତି ପ୍ରଶ୍ନ ଯେଉଁ ଆମେ ଗୋଟିଏକୁ ପ୍ରଶ୍ନ କରିବା, ଯେମିତି ଅଧିକ ଥିବ ତାକୁ ଆମେ କ'ଣ କରିବା ନା କମ୍ କରିବା। ତେଣୁ ଏମିତି ପଦ୍ଧତିକୁ ଆମେ କୁହାଯାଏ ବା ଏମିତି ପଦ୍ଧତିକୁ ବା ଏମିତି ଧାରାକୁ କୁହାଯାଏ, ଆମେ କ'ଣ କହୁଛେ? ଐକିକ ଧାରା। ଆମେ ଏମିତି ପଦ୍ଧତିକୁ କୁହାଯାଏ ଐକିକ ଧାରା। ଯଦି ମୁଁ ଇଂଲିଶରେ କହି ରଖିବି, ତେବେ ସେଟା କୁହାଯାଏ ୟୁନିଟାରୀ ମେଥଡ଼ ବୋଲି କୁହାଯାଏ, ୟୁନିଟାରୀ ମେଥଡ଼। ତ ଯାହା ବି ହେଉ, ଗୋଟେ ପ୍ରଶ୍ନଟିଏ ମୁଁ କରିଛି ଯେ ଧରିନିଅନ୍ତୁ ଜଣେ ବାଇକ୍ ଆରୋହୀ ବା ଜଣେ ପଦଚାରୀ ବା ଜଣେ ସାଇକେଲ ଆରୋହୀ ବି କହିପାରିବା ଯେ 50 କିଲୋମିଟର ଯାଉଛି ସେ 5 ଘଣ୍ଟାରେ ଯାଉଛି। 50 କିଲୋମିଟରକୁ ଯାଉଛି ସେ 5 ଘଣ୍ଟାରେ, ତେବେ 1 କିଲୋମିଟର ଯିବ ସେ କେତେ ତ କମ୍ ଘଣ୍ଟାରେ ଯିବ କି ବେଶୀ ଘଣ୍ଟାରେ ଯିବ? ଯେ 50 କିଲୋମିଟର ସେ ଯାଉଛି, 5 ଘଣ୍ଟା ଲାଗୁଛି ତାକୁ, ତେବେ 1 କିଲୋମିଟର ଯିବା ପାଇଁ ତାକୁ କମ୍ ସମୟ ଲାଗିବ। ତାର ଅର୍ଥ ହେଲା ଆମେ କ'ଣ କରିବା, ତାକୁ କ'ଣ କରିବା, ସେଇ ମାତ୍ରାରେ ବା ସେଇ ଅନୁପାତରେ କ'ଣ ହେବ ନା କମ୍ ହେବ। ଯେମିତିକି ମୁଁ କହିଲି ଯେ 50 ହରଣ, ସରି, 5 ହରଣ 50 କରିବା, ତାହେଲେ 5 ହରଣ 50 କରିବା, ତେବେ ଇଏ ଉପରେ ରହିଯିବ। ପୁଣି ଆଉ ଥରେ ୟାକୁ ଲିଭେଇଲି, ତେବେ କ'ଣ ହେଇଯିବ ନା ଇଏ 5ଟି ଇଏ ଉପରେ ରହିଯିବ ଆଉ ଯେଉଁ 50ଟି ଆସିବ ତଳକୁ, ବିଭକ୍ତ ହେଇଯିବ। ତେଣୁ 5 ବିଭକ୍ତ 50 ଆୱାର। ଯେଉଁମାନେ ପିଲା ନୂଆ କରି ଦେଖୁଛନ୍ତି, ଏଇଟା ପ୍ରାୟ ସମସ୍ତେ ବୁଝିଥିବେ, କିଛି ନା କିଛି ବୁଝିଥିବେ ଆପଣମାନେ ସମସ୍ତେ କି ୟାକୁ ବୁଝିଥିବା ପରୀକ୍ଷା ସେଥିପାଇଁ ତ ଆପଣ ଏଇ ଭିଡ଼ିଓଟି ଦେଖୁଛନ୍ତି। ବା ଐକିକ ଧାରା ଦେଖିବା। ଯଦି ନ ବୁଝିଥିବେ ତେବେ ନିହାତି କମେଣ୍ଟଟିଏ କରିବେ। ଯଦି ଭିଡ଼ିଓଟି ପସନ୍ଦ କରନ୍ତି ତେବେ ମଧ୍ୟ ଲାଇକ୍ କରିବେ, ତା ସହିତ କମେଣ୍ଟ କରିବେ। ତ ପରବର୍ତ୍ତୀ ସମୟରେ ମୁଁ ତାକୁ କହିବି। ତ ଦେଖିବା ତାହେଲେ, ମୁଁ କହିଲି 50 କିଲୋମିଟର ଯିବା ପାଇଁ ତାହେଲେ ଜଣକୁ ଯଦି 5 ଘଣ୍ଟା ଲାଗୁଛି, ତେବେ 1 କିଲୋମିଟର ଯିବା ପାଇଁ ତାକୁ କେତେ ଘଣ୍ଟା ଲାଗିବ ନା 5 ବିଭକ୍ତ 50 ଘଣ୍ଟା ଲାଗିବ। 5 ବିଭକ୍ତ 50 ଘଣ୍ଟା ଲାଗିବ। ତେବେ 30 କିଲୋମିଟର ଯିବା ପାଇଁ ତାକୁ କେତେ ଘଣ୍ଟା ଲାଗିବ? 30 କିଲୋମିଟର ଯିବା ପାଇଁ ତାକୁ କେତେ କିଲୋମିଟର ଲାଗିବ ନା 5 ବିଭକ୍ତ 50 ଗୁଣନ 30, 5 ବିଭକ୍ତ 50 ଗୁଣନ 30। ତାହେଲେ ମୁଁ କ'ଣ କଲି? 5 ଏକେ 5, 5 10 50, ଉପରେ ତଳେ କଟିଯିବ। ତ ପାଇଲି, ତଳେ ପାଇଲି 10, ତଳେ ପାଇଲି 10। 10କୁ ଯଦି ମୁଁ ଏଠି କ'ଣ ଦେବି, 10 ଏକେ 10, 10 ତିରି 30। ତେବେ ଏଠି ମୁଁ କାଟିଦେଲି 3, ତ ପାଇଲି କେତେ? 3 ଘଣ୍ଟା। ତାହେଲେ 30 କିଲୋମିଟର ଯିବା ପାଇଁ ମୋତେ କେତେ ସମୟ ଲାଗିବ? 3 ଘଣ୍ଟା। ତେଣୁ ଏଇଟାକୁ ଆମେ କହୁଛେ କ'ଣ ନା ଐକିକ ଧାରା। ଏହାକୁ ଆମେ କ'ଣ କହୁଛେ? ଐକିକ ଧାରା। ତେଣୁ ଅଧିକ ଥିଲେ ଆମେ କ'ଣ କରିବା? କମ୍ କରିବା। ଅଧିକ ଥିଲା, ଅଧିକକୁ ଆମେ କ'ଣ କଲେ? କମ୍ କଲେ ବା 1 କଲେ, 1ରୁ ପୁଣି ଅଧିକକୁ ଆମେ କରିବା। ତେଣୁ ଏଇ ପଦ୍ଧତିକୁ ଆମେ କହୁଛେ ଐକିକ ଧାରା। ଦେଖିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କରିଛି। ମୁଁ ପୁଣି ଗୋଟେ ପ୍ରଶ୍ନ କଲି, ଧରିନିଅନ୍ତୁ କଲମ କଥା ଯେଉଁଟା ଆମ ଦୈନନ୍ଦିନ ଯେହେତୁ ବ୍ୟବହାର ହେଇଥାଏ, ତେଣୁ ସେମିତି ପ୍ରଶ୍ନ କିଛି ମୁଁ ମନରେ କରିଛି, ତେଣୁ ଆପଣମାନଙ୍କ ସୁବିଧା ପାଇଁ, ଆପଣମାନଙ୍କୁ ବୁଝିବା ପାଇଁ ତ ମୁଁ କହି ରଖେ। ଦେଖ, 30ଟି କଲମର ଦାମ, 30ଟି କଲମର ଦାମ। ତା ପୂର୍ବରୁ ମୁଁ କହି ରଖେ, ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣ ଯେତେବେଳେ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ଦେଖନ୍ତୁ, ଫୁଲ୍ ସ୍କ୍ରିନ୍ରେ ମୋଡ଼୍ରେ ଦେଖନ୍ତୁ। ଆଉ ଯଦି ଅନୁରୋଧ କରିବି, ଡାଟା ଯଦି ବଞ୍ଚାଇବାର ଅଛି ଆପଣଙ୍କୁ, ତେବେ 240p ଆପଣ ଦେଖନ୍ତୁ। 240p ଆପଣ ରିଜଲ୍ୟୁସନ୍ ବା ଆପଣ କ୍ୱାଲିଟି ରଖନ୍ତୁ, ସବୁଠୁ ବେଷ୍ଟ ଦେଖିପାରିବେ। ଯଦି ଆପଣ 360 ଦେଖୁଛନ୍ତି ତେବେ ବି ଦେଖିପାରିବେ। ଯାହା ବି ହେଉ, ତାହେଲେ ମୁଁ କହିଲି 30ଟି କଲମର ଦାମ 300 ଟଙ୍କା। 30ଟି କଲମର ଦାମ ଯଦି 300 ଟଙ୍କା ହେଲେ ତେବେ ଏକଟି କଲମର ଦାମ କେତେ? ମୁଁ କହିଲି ନା ଅଧିକରୁ ଆମେ କମ୍ କରିବା। ତ 30ଟି କଲମ ଯଦି 300 ଟଙ୍କା, ତାହେଲେ ଏକର କେତେ ହେବ ନା 300 ବିଭକ୍ତ 30 ହେବ, 300 ବିଭକ୍ତ 30 ହେବ। ତେବେ ମୁଁ ପ୍ରଶ୍ନ ଅଛି ଯେ 25ଟି କଲମର ଦାମ କେତେ ହେବ? 25ଟି କଲମର ଦାମ କେତେ ହେବ? ତେଣୁ କ'ଣ କରିବା? ଦେଖ, ଏଠି ମୁଁ କେମିତି କାଟା ଛାଟା କରିଛି, ଏଇଟା ସମସ୍ତ କାଟା ଛାଟା ଆସିବା ଦରକାର। ତ 300 ସମସ୍ତଙ୍କୁ ପ୍ରାୟ କିଛି କିଛି ଆସୁଥିବ। ତ 300 ବିଭକ୍ତ 30 କଲି, ଉପରେ ଥିଲା 300 ବିଭକ୍ତ 30, ତ ମୁଁ କ'ଣ କଲି ଆଉ ଗୁଣନ କଲି କେତେ? 25ଟି ମୋତେ କାଢ଼ିବାର ଅଛି, ତ ଗୁଣନ କରିଦେଲି 25। ତେବେ କ'ଣ ହେବ ନା ୟାକୁ ଗୋଟେ ଶୂନ, ଇଏ ଗୋଟେ ଶୂନ, ଉପରେ ତଳେ କଟିଗଲା, 3 ତଳେ ପଡ଼ିଛି, 3 1 3, 3 ଦଶା 30, 3 ଦଶା 30 ଉପରେ, ତେଣୁ 10 ପଡ଼ିଲା, ତେଣୁ 10 ଇଏ ଗୁଣନ 25, ତ 25 10 କେତେ ହେଇଯିବ? 250। କେତେ? 250। ତାହେଲେ ମୁଁ ଯଦି କହିବି ଯେ ତାହେଲେ କହିବି 25ଟି କଲମର ଦାମ କେତେ ହେବ? 25ଟି କଲମର ଦାମ କେତେ ହେବ? ତାହେଲେ 250 ଟଙ୍କା। ତାହେଲେ ଏଇଟା ହେଲା ଉତ୍ତର। ପୁଣି ଦେଖ, ଯଦି ମୁଁ କହିବି ତାହେଲେ ଯଦି ପ୍ରଶ୍ନ କରିବି ଯେ ଆର ଗୋଟେ ଖାଦ୍ୟ, କିଛି ଖାଦ୍ୟ ଅଛି ବା କିଛି ଆମର ଖାଦ୍ୟ ଶସ୍ୟ ଅଛି, ଯାହା ବି ଅଛି, ତାହେଲେ ସେମାନେ କ'ଣ ନା 8 ଜଣ ଲୋକଙ୍କ ପାଇଁ 16 ଦିନର ଖାଦ୍ୟ ଅଛି। 8 ଜଣ ଲୋକଙ୍କର ପାଇଁ 16 ଦିନର ଖାଦ୍ୟ ଅଛି। ତେବେ ଏକ ଜଣ ଲୋକ ସେ ବେଶୀ ଦିନର ଖାଇବ କି କମ୍ ଦିନର ଖାଇବ? ନିହାତି ସେ ଅଧିକ ଦିନ ଖାଇବ। ତେଣୁ 8 ଜଣ ଲୋକ ପାଇଁ ଯଦି 16 ଦିନ ଖାଇବା ଅଛି, ଧରିନିଅନ୍ତୁ ଗୋଟେ ବସ୍ତା ଚାଉଳ ଥିଲା କି ଯାହା ବି କିଛି ଥିଲା ଖାଇବା ପାଇଁ, ତେବେ ଏକ ଜଣ ଲୋକ ସେଇ ଖାଦ୍ୟକୁ ଖାଇଲେ ତେଣୁ ଅଧିକ ଦିନ ଖାଇବ। ତେଣୁ କ'ଣ କରିବା ନା 16 ଗୁଣନ 8। ତେଣୁକରି ସେଠି ଆମେ କ'ଣ କରିଥିଲେ? ଏକ କଲାବେଳକୁ ସେଠି ଯଦି ଆମେ ଦେଖିବା, ତାହେଲେ ସେଠି ଏକ କଲାବେଳକୁ କ'ଣ କରିଥିଲେ? ଆମେ ହରଣ କରୁଥିଲେ। ଯେତେବେଳେ ଅଧିକ ଥିଲା, ଯେତେବେଳେ ଆମେ ଏକ କରୁଥିଲେ, ସେତେବେଳେ କ'ଣ ହେଉଥିଲା? ହରଣ ହେଉଥିଲା ବା ବିଭକ୍ତ ହେଉଥିଲା। କିନ୍ତୁ ଏଇଠି କ'ଣ ଅଛି? ଏକ ଆମେ କଲାବେଳକୁ କ'ଣ ହେବ ନା ଗୁଣି ହେଉଛି। ଏକ କଲାବେଳକୁ ଆମର କ'ଣ ହେଉଛି? ଗୁଣି ହେଉଛି। ତେଣୁ ଆମ ପ୍ରଶ୍ନକୁ ଭଲ ଭାବରେ ବୁଝିବା, ପ୍ରଶ୍ନକୁ ଭଲ ଭାବରେ ବୁଝିବା, ସିଚୁଏସନ୍ କ'ଣ ଅଛି ତାକୁ ଦେଖିବା ବା ପରିସ୍ଥିତି କ'ଣ ଅଛି ତାକୁ ଦେଖିବା। ସେଇ ହିସାବରେ ଆମେ କ'ଣ କରିବା ନା ହିସାବକୁ ଆମେ ଆମ ନିଜେ କରିବା। ତେଣୁ ପ୍ରଶ୍ନକୁ ସେଇଥିପାଇଁ ମୁଁ କହିଲି, ଥରେ ଯଦି ଆମେ ଫଣ୍ଡାମେଣ୍ଟାଲ ଯଦି ବୁଝିଯିବା, ତେବେ ଆମକୁ କେହି ରଖିପାରିବ ନାହିଁ କୌଣସି ପରୀକ୍ଷାରେ ମାନେ ଫେଲ୍ କରିବା ପାଇଁ। ତେଣୁ ମୁଁ କହି ରଖେ, ତେଣୁ ଦେଖ, ତାହେଲେ ଏକ ଜଣ ପିଲା ନିହାତି ଏକ ଜଣ ଲୋକ ଅଧିକ ଅଧିକ ଦିନ ଖାଇବ। ତେଣୁ 16 ଗୁଣା 8 କଲି, କାହିଁକି ସେତିକି ଗୁଣା ବଢ଼ିଯିବ, ସେତିକି ଗୁଣା ବଢ଼ିଯିବ, ସେତିକି ଗୁଣ ବଢ଼ିଯିବ। ତ 16 ଜଣ ଯଦି ଖାଇଲେ, ତେଣୁ ଏକ ଜଣ ଖାଉଥିଲେ ଏତିକି ହେଉଥିଲା, ତାହେଲେ 16 ଜଣ ସେ ଖାଦ୍ୟଟାକୁ ଖାଇବେ, ନିହାତି କମିଯିବ। ତେଣୁ ମୁଁ କହିଲି 16 ଗୁଣନ, ସରି, 16କୁ ଆମେ କ'ଣ କରିଦିଏ? ହରଣ ହେଇଗଲା। 16 ଜଣ, ଏକ ଜଣ ଖାଉଥିଲେ ଯଦି 16 ଗୁଣ 8 ଦିନ, ତେବେ 16 ଜଣ ସେଇ ଖାଦ୍ୟକୁ ଯଦି ଖାଇବେ, ନିହାତି 16 ହରଣ ହେଇଯିବ। ତେଣୁକରି ଆମେ ଯଦି କାଟା ଛାଟା କରିବା, ତାହେଲେ କ'ଣ ହେବ ଦେଖିବା। ତାହେଲେ କାଟା ଛାଟା କଲେ କ'ଣ ହେବ ନା 16କୁ ମୁଁ 16 16 କଟିଗଲା, 16 1 16, 16 1 16, 1 ଗୁଣନ 8 ସମାନ 8 ଦିନ। ତେଣୁ କେତେ ଲାଗିବ? 8 ଦିନରେ ସେମାନେ ଖାଇପାରିବେ। ତେଣୁ 16 ଜଣ ଲୋକ ସେଇ ଯେଉଁ ଖାଦ୍ୟ ଥିଲା ବା ସେଇ ଯେଉଁ ଚାଉଳ ଥିଲା ବା ସେଇ ଯେଉଁ ଯାହା ବି ଥିଲା ଖାଇବା ପାଇଁ, ତେବେ ତାକୁ ଆମେ କେତେ ଦିନରେ ଖାଇବେ ସେମାନେ? 8 ଦିନରେ ଖାଇସାରିବେ। ଦେଖ, ବର୍ତ୍ତମାନ ଆସିଲି ମୁଁ ପ୍ରଶ୍ନକୁ ଆସିଲି। ବର୍ତ୍ତମାନ ଯଦି ଆମେ ପ୍ରଶ୍ନକୁ ଆସିବା, ନବୋଦୟ ବହିର ଯଦି ଦେଖିବା, ତାହେଲେ ଏମିତି କିଛି ପ୍ରଶ୍ନ ରହିଥାଏ, ଯେଉଁଟା ଆମେ ପ୍ରାକ୍ଟିସ୍ ଆମେ କରୁଛେ। ଆଉ ଯେତିକି ସୁନ୍ଦର ପ୍ରାକ୍ଟିସ୍ ଆମେ କରିଥିବା, ସେତିକି ସୁନ୍ଦର ଆମେ କ'ଣ କରିବା ନା ପରବର୍ତ୍ତୀ ସମୟରେ ଯେତେବେଳେ କ୍ୱେଶ୍ଚନ୍ ପରୀକ୍ଷା ଦେବା, ସେତେବେଳେ ଆମେ ତାକୁ ଭଲ ଭାବରେ ବୁଝିପାରିବା। ତେବେ ଦେଖିବା, ତିନୋଟି କଲମର ମୂଲ୍ୟ ଯଦି 10 ଟଙ୍କା 50 ପଇସା, ତାକୁ ଆମ 10 ଟଙ୍କା 50 ପଇସାକୁ ସମସ୍ତେ ଜାଣିଥିବା କି 10.50 ବୋଲି ଏମିତି ଲେଖାଯାଇଥାଏ। 10 ଟଙ୍କା 50 ପଇସାକୁ ଆମର କେତେ? 10.50 ବୋଲି ଏମିତି ଆକାରରେ ଆମେ ଲେଖିଥାଉ। ତେବେ ସେ ପ୍ରଶ୍ନ କରିଛନ୍ତି, ଦେଖ, ଗୋଟିଏ କଲମର ମୂଲ୍ୟ କେତେ ହେବ? ଗୋଟିଏ କଲମର ମୂଲ୍ୟ କେତେ ହେବ? ତେବେ ଆମେ କ'ଣ କରିବା? ଦେଖନ୍ତୁ, ଏଇଠି ମୁଁ ତାକୁ ସମାଧାନ କରିଛି। ତେବେ ତିନିଟି କଲମର ଦାମ କେତେ? 10 ଟଙ୍କା 50 ପଇସା ଅଛି, 10 ଟଙ୍କା 50 ପଇସା। ତେବେ ଗୋଟିଏ କଲମର ଦାମ କେତେ ହେବ ନା ମୁଁ କ'ଣ କଲି? ହରଣ କରିଦେଲି। କେତେ ନା 10 ବିଭକ୍ତ 50, 10.50 divided by 3 କରିଦେଲି। ଦେଖ, 3ରେ ଯଦି ମୁଁ କାଟିବି ତାହେଲେ କେତେ ହେବ? 3 1 3, 3, ସରି, ଆମର କେତେ? 3 3 9, 3 3 କେତେ ହେଇଯିବ? 9। ହେଲେ ବଢ଼ିବ କେତେ? ଏଇଠି ଯଦି ବଢ଼ିଯିବ ତ କେତେ? 1 ବଢ଼ିଯିବ। କେତେ ବଢ଼ିଯିବ? ଯଦି ୟାକୁ ମୁଁ କାଟିବି ତେବେ 3 3 1 3, ୟାକୁ ଯଦି ମୁଁ କାଟିଲି କେତେ? 3 3 9 ହେଇଯିବ। ତ 3 3 9କୁ ମୁଁ ଏଇଠି ଲେଖିଦେଇଛି। ଆଉ କେତେ ବଢ଼ିବ ନା 1 ବଢ଼ିବ। ସେ 1ଟା ଆମର କୁଆଡ଼େ ଯିବ? ଏପଟେ। ତ ଏପଟେ ଗଲେ କେତେ ହେବ? 1 5 ହେଇଯିବ 15। 1 5 କେତେ ହେଇଯିବ? 15। ତ ଆମେ ଲେଖିଦେଲି ସେଥିପାଇଁ 3 ପଞ୍ଚା 15। ଦେଖନ୍ତୁ, ତାପରେ ହେଲା ମେନ୍ କଥା ଗୋଟେ, 3 3 9 ପରେ ଏଠି ସଂଖ୍ୟା ସରିଯାଉଛି, ଆଉ ଗୋଟେ ସଂଖ୍ୟାଟା କ'ଣ ଏପଟକୁ ଆସୁଛି। ତେଣୁ ଯଦି ଆମେ କହିବା ଦଶମିକ ବିନ୍ଦୁଟା କେଉଁଠି ଦେବା ନା ଗୋଟେ 3 ପରେ ହିଁ ଦେଇଦେବା ଦଶମିକ ବିନ୍ଦୁକୁ। ହେଲା, ତାପରେ 3 ପଞ୍ଚା, ତାପରେ କେତେ ହେଲା? 3 ପଞ୍ଚା, ତାପରେ 1 ଏପଟେ ଆସିଲା, ତେଣୁ 3 ପଞ୍ଚା 15 ହେଇଗଲା। 3 ପଞ୍ଚା 15, 3 0 0। ତେଣୁ ଆମର ଉତ୍ତର କେତେ ହେଇଗଲା? 3.50, 3.50। ଦେଖିବା, ତାପରେ ପ୍ରଶ୍ନ କହିଛି କ'ଣ ନା ଏକ ଡଜନ ପେନସିଲ୍ର ଦାମ ଯଦି ଦେଖିବା, ଏକ ଡଜନ ପେନସିଲ୍ର ଦାମ ଯଦି 42 ଟଙ୍କା ହେଲେ 5ଟି ପେନସିଲ୍ର ଦାମ କେତେ? ତ ଏକ ଡଜନ ପେନସିଲ୍ର ଦାମ ଯଦି 42 ଟଙ୍କା ହେଲେ 5ଟି ପେନସିଲ୍ର ମୂଲ୍ୟ କେତେ କହିଛି ଦେଖ। ତେଣୁ ଏକ ଡଜନ କହିଲେ ଆମେ ସମସ୍ତେ ଜାଣିଥିବା, ଯେମିତି ମୁଁ ପୂର୍ବରୁ କହିଲି, ଗୋଟେ ଉଦାହରଣ ଦେଉଥିଲି ଯେ ଏକ ଡଜନ କହିଲେ ଆମର କହିଥାଉ 12ଟି। ଏକ ଡଜନ କହିଲେ କେତେ? 12ଟି। ଆମେ ନିହାତି କେବେ ନା କେବେ କିଛି ଜିନିଷ କିଣିଥିଲେ ଆମେ ଜାଣିଥିବା ନିଶ୍ଚୟ। ତ ଯେତେବେଳେ ଏଇଟା ମୋ ପାଖରେ ଯେଉଁମାନେ ପଢ଼ନ୍ତି ସେମାନଙ୍କୁ ମୁଁ ପଚାରିଲି ଏକ ଡଜନ, ତ କିଛି ପିଲା କହିଲେ ଯେ ଏକ ଡଜନ କହିଲେ କିଛି ଜାଣିଥିଲେ, କିଛି ଜାଣିନଥିଲେ। ତେଣୁ ସମସ୍ତେ ପିଲା ୟାକୁ ଜାଣି ବି ଥିବେ ସେମିତି କିଛି ମାନେ ନାହିଁ। ଯଦି ଯେଉଁମାନେ ଜାଣିଥାନ୍ତି ତେବେ ନିହାତି ଭଲ ଭଲ କଥା, ଆଉ ଯେଉଁମାନେ ଜାଣିନଥାନ୍ତି ତାହେଲେ ଜାଣ। ଏକ ଡଜନ କହିଲେ 12ଟି। ଏକ ଡଜନ କହିଲେ କେତେ? 12ଟି। ତେବେ 12ଟି, ତାହେଲେ ମୁଁ କହିଲି ପେନସିଲ୍ର ମୂଲ୍ୟ କେତେ? 42 ଟଙ୍କା ହେଲେ ଗୋଟିଏ ପେନସିଲ୍ର ଦାମ, ସରି, 5ଟି ପେନସିଲ୍ର ଦାମ କେତେ? ତାକୁ ମୁଁ ତଳେ କରିଛି। ଦେଖ, ଏଇଟା ହେଲା ଉତ୍ତର ତାହେଲେ କରିଛି। ତାହେଲେ ଦେଖିବା, ଏକ ଡଜନ ସମାନ କେତେ ଆମେ ଜାଣିଛେ? 12ଟି। ଏକ ଡଜନ ସମାନ କେତେ ଜାଣିଛେ ଆମେ? 12ଟି। ତ ସେ ପ୍ରଶ୍ନ କରିଛି 12ଟି ପେନସିଲ୍ର ଦାମ କେତେ ହେବ? 12ଟି ପେନସିଲ୍ ଦାମ ହେବ କେତେ? 42 ଟଙ୍କା। କେତେ?
42 ଟଙ୍କା। ତେବେ ଏକଟି ପେନସିଲ୍ର ଦାମ, ଯଦି 12ଟି ପେନସିଲ୍ର ଦାମ ଯଦି 42 ଟଙ୍କା ହୁଏ, ତେବେ ଏକଟି ପେନସିଲ୍ର ଦାମ କେତେ ହେବ? 42 ବିଭକ୍ତ 12, 42 ବିଭକ୍ତ 12। ତେବେ ପାଞ୍ଚଟି ପେନସିଲ୍ର ଦାମ କେତେ ହେବ? ପାଞ୍ଚଟି ପେନସିଲ୍ର ଦାମ କେତେ ହେବ ନା 42 ବିଭକ୍ତ 12 ଗୁଣନ 5, 42 ବିଭକ୍ତ 12 ଗୁଣନ 5। ତ 42କୁ ଯଦି ଆମେ ଏଠି ତାହେଲେ କଟା ଛଟା କରିବା, ତାହେଲେ କେମିତି ଦେଖିବା। ତେଣୁ 42କୁ ମୁଁ ଖାଲି 42 ଲେଖି ନାହିଁ, ମୁଁ ତାକୁ ଟଙ୍କା ସେଇ ଯେଉଁ .00 ତାକୁ ମଧ୍ୟ ଲେଖିଦେଇଛି। ଦେଖିବା। ତେବେ ମୁଁ କାଟା ଛଟା କଲି। କେମିତି କଲି? ପ୍ରଥମରେ କାଟିଲି କେତେ? 4ରେ କାଟିଲି। କେତେ କାଟିଲି? 4ରେ କାଟିଲି। 4 ତିରି ତାହେଲେ କେତେ ବଢ଼ିଗଲା? ତଳେ ବଢ଼ିଲା 4 ତିରି 12, ଉପରେ ବଢ଼ିବ କେତେ? 4 ଏକେ 4। ତାହେଲେ ଏଠି 2 ଅଛି, ତେଣୁ ଯଦି ଆମର କ'ଣ 4 0 0 ହେଇଯିବ, 2 ଦୁଇଟା ଆମର ହରଣ ହେଇପାରିବ ନାହିଁ। ଆଉ ଟିକେ ପିଲାମାନଙ୍କୁ କହି ଦେଖେ, ଯଦି ଆମର ଏଠି ହରଣ ହେଉନାହିଁ, ତେବେ ଯେଉଁମାନେ ପାରିବେ ନାହିଁ ତାକୁ ମୁଁ ସେତିକି ସେମାନଙ୍କୁ ଏତିକି ଅନୁରୋଧ କରିବି, ଆପଣମାନେ ଏମିତି କରିନେବେ। ଦେଖ, ଆପଣମାନେ ଏମିତି କରିନେବେ ହେଲେ ଭଲ ହେବ। ଦେଖ, ଯେମିତିକି ମୁଁ କହିଲି 42, 42, 42 ହରଣ କେତେ ଅଛି? 12। ନାଇଁ ସରି, ଆମେ 4 କରିଥିଲେ ନା, ବା ସିଧା ଆମର ହରଣ କରିଦେଲେ ବଢ଼ିଆ। ତ ଦେଖ, 4 ଏକେ 4, ଏଠି 2 ଓହ୍ଲେଇଯିବ 4। ତ ଏଠି ଆମର କେତେ ହେବ? 42 ଦଶମିକ ଥିଲା, ତ 2 ଓହ୍ଲେଇଲା, ତେଣୁ 4 0 0। ତାପରେ ଏଠି ଦଶମିକଟା ଥିଲା, ତ 2 ଓହ୍ଲେଇଯିବ। ଆମର ଏଠି ଗୋଟେ ଦଶମିକ ଦେଇଦେବା। ତାପରେ ଏଠି ଦେଇଦେଲା 20, 4 ପଞ୍ଚା 20। ତେଣୁ ଏମିତି ଆମେ କରିବା, ଠିକ୍ ଅଛି। ଦେଖ, ତାହେଲେ ମୋର କେତେ ହେଲା? ଯଦି 4ରେ ମୁଁ କାଟିଲି, ତାହେଲେ କେତେ ହେଲା ଦେଖିବା। ତ 4 କାଟିଲେ 4 ଏକେ 4, ଇଏ ହରଣ ନ ପାଇ ବସିଲା 0, ପୁଣି 2 ଏପଟକୁ ପଳେଇବ, ତ 4 ପଞ୍ଚା 20, 4 ପଞ୍ଚା 20, ଆଉ ଇଏ ହେଇଗଲା 0କୁ 0। ଆଉ ଥରେ କହିଲି, 4 ତିରି ତଳେ ହେଲା 4 ତିରି 12 ପାଇଗଲି। ଯଦି ଆମେ ଏଠିକି ଯଦି କାଟିବା, ତାହେଲେ 4 ଏକେ 4 ପାଇବା। ତାହେଲେ ଏଠି 2, ତାପରେ 4ରେ ତ 2 କପଣିକାର ନାହିଁ ବା 4 କପଣିକାର 2ଟି ନାହିଁ, ତେବେ କ'ଣ କରିବା? 4 0 0 ଲେଖିଦେବା। ତେଣୁ ଏଇ 0 ଏଠି 2 ବଳି ପଡ଼ିବ, 2ଟାକୁ ଆମେ ଏପଟକୁ ନେଇଯିବା। ଆଉ ଏଠି ଦଶମିକକୁ ଦଶମିକ ଦେଇଦେଲେ, ତାହେଲେ ଏଠି 2 ଆସିଗଲା, 4 ପଞ୍ଚା ତାହେଲେ 20, 20 ହେଇଯିବ। ତ 4 ପଞ୍ଚା ଆମେ 20, 4 0 0। ତେଣୁ କେତେ ପାଇଗଲେ ଆମେ? 10.5, 10.50 ପାଇଗଲେ। ଗୁଣନ ଇଏ ଅଛି 5, ସରି, ଆଉ ଗୋଟେ 3 ଅଛି, ତ 3କୁ ପୁଣି କାଟିଲି, 3କୁ ପୁଣି କାଟିଲି, ତାହେଲେ କେତେ ହେବ? 3କୁ ପୁଣି କାଟିଲେ କେତେ ହେବ? 3 ତିରି, ଦେଖ ଏଠି 10 ଅଛି, ତ 3 ତିରି 9, 3 ତିରି 9। ତାପରେ ଏଠୁ 1, 1ଟା ଏପଟକୁ ପଳେଇ ଆସିବ, ତ 15 ହେବ। 3 ପଞ୍ଚା 15, ଆଉ ଗୋଟେ 0 ଅଛି, 3 0 0। ଟିକେ ଜଟିଳ ଅଛି, କଟା ଛଟା ଟିକେ ପ୍ରାକ୍ଟିସ୍ କଲେ ଭଲ। ଏଇଠି ଯଦି ଭଲ ଭାବରେ 2 3 ଥର ଏଇଟାକୁ ଯଦି ଯେଉଁମାନେ ଖାସ୍ କରି କାଟି ଜାଣିନାହାନ୍ତି ବା ଯେଉଁମାନେ କଟା ଛଟା ଜାଣିନାହାନ୍ତି, ତେବେ ନିହାତି ଏଇ ଭିଡ଼ିଓଟିକୁ ବା ଏଇ ସମୟ ଏଇ ଜିନିଷଟିକୁ ଆପଣ 2 ଥର, 3 ଥର, 4 ଥର ଆପଣ ଦେଖିବେ ଆଉ ନିଜେ ସେଇଟା ପ୍ରାକ୍ଟିସ୍ କରିବେ, ତେବେ ଜାଣିପାରିବ ନିହାତି। ମୁଁ ଆଶା କରୁଛି ସମସ୍ତେ ପ୍ରାୟ ଜାଣିଥିବେ। ଯଦି ଜାଣିନଥାନ୍ତି, ତେବେ ମୁଁ ଏହାର ପରବର୍ତ୍ତୀ ସମୟରେ ଆପଣ କମେଣ୍ଟ କରିବେ, ମୁଁ ତାକୁ ସୁବିଧାରୁ ସୁବିଧା କେମିତି କାଟିବା ପାଇଁ ହୁଏ, ତାକୁ ମୁଁ ସୁବିଧାରୁ ସୁବିଧା ପାଇଁ ଶିଖାଇବା ପାଇଁ ଚେଷ୍ଟା କରିବି। ଯେହେତୁ ପ୍ରୋବ୍ଲେମ୍ ଗୁଡ଼ା ଆମେ କରୁଛେ, ତେଣୁ ଏହାକୁ ସମାଧାନ ଆମେ ଜଲ୍ଦି ଜଲ୍ଦି କରିବାର ଅଛି। ତେବେ ଆମର ଉତ୍ତର ପାଇଗଲେ କେତେ? ତ 3.50 ଗୁଣନ 5, 3.50 ଗୁଣନ 5। ତାହେଲେ ଏହାକୁ ଗୁଣିଲେ କେତେ ହେବ ନା ଦେଖ, ତାହେଲେ ଗୁଣିଲେ କେତେ? 5 0 0କୁ 5 0 0 ଲେଖିଦେଲି। 5 ପଞ୍ଚା 25ରୁ 5 ଆମର ଯିବ 2, 5 ତିରି 15, ଇଏ 2 17, ତ 17.50, 17.50 ଇଏ ହେଇଗଲା ଉତ୍ତର। ତେଣୁ ଆମର ତାହେଲେ ପାଞ୍ଚଟି ପେନସିଲ୍ର ତାହେଲେ କେତେ ଦାମ ହେବ? ପାଞ୍ଚଟି ପେନସିଲ୍ର ଦାମ କେତେ ହେବ? 17 ଟଙ୍କା 50 ପଇସା। ତ 17 ଟଙ୍କା 50 ପଇସା ଇଏ ହେଲା ଉତ୍ତର। ତେଣୁ ୟାକୁ ଏତେ ସମୟ ଆମକୁ ଟାଇମ୍ ଲଗାଇବାର ନାହିଁ, ଆମକୁ ବହୁତ ସର୍ଟ ଟାଇମ୍ ଭିତରେ କରିବାର ଅଛି। ଆମେ ଯେତେବେଳେ ପରୀକ୍ଷାରେ ପଢ଼ିବା, ସେତେବେଳେ ଆମକୁ ବହୁତ ସର୍ଟ ଟାଇମ୍ ଭିତରେ କରିବାର ଅଛି, ତେଣୁ ବହୁତ ସମୟ ଏମିତି ଲାଗିବାର ନାହିଁ। ସର୍ଟକଟ୍ରେ ଏକଟି ପେନସିଲ୍ ଏମିତି ସର୍ଟକଟ୍ରେ ମୁଁ ପରବର୍ତ୍ତୀ ସମୟରେ ଧୀରେ ଯେତେବେଳେ ଆମେ ବେଷ୍ଟ ପ୍ରାକ୍ଟିସ୍ ହେଇଯିବ ଏଗୁଡ଼ା ସବୁ, ସେତେବେଳେ ଆମେ ପରବର୍ତ୍ତୀ ସମୟରେ କେମିତି ସର୍ଟକଟ୍ରେ କରିବା। ମୋର ଯେମିତି ମୁଁ ଆପଣମାନଙ୍କୁ ଟାର୍ଗେଟ୍ ମାନେ ଏତିକି କହିବି ଯେ ଆମ ଆପଣମାନଙ୍କୁ ସେମିତି ଏତିକି ମୁଁ କାବୁଲି ମାନେ ପ୍ରସ୍ତୁତ କରିବି, ଯେଉଁ ଯେତିକି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି, 10ରୁ 20 ସେକେଣ୍ଡ, 10ରୁ 20 ସେକେଣ୍ଡ ଭିତରେ ଆପଣଙ୍କୁ ସମସ୍ତଙ୍କୁ ସଲ୍ଭ କରି ଦେଖାଇବାର ଯେଉଁଟା ପ୍ରୟାସ କରୁଛି ବା ଆପଣମାନେ ସେତିକି କାପାବଲ୍ ହେଇପାରିବେ ଯେ 10ରୁ 20 ସେକେଣ୍ଡ ଭିତରେ କୌଣସି ଏକ ପ୍ରଶ୍ନକୁ ସମାଧାନ କରିବା ପାଇଁ। ତେଣୁ ଏଠି ବୁଝିବା ପାଇଁ ଟିକେ ସମୟ ଲାଗିଛି, ନିଶ୍ଚୟ ବୁଝିବା ପାଇଁ ସମୟ ଲାଗିଛି, କିନ୍ତୁ ଯେତେବେଳେ ଆପଣ ପୁରା ଥରଲି ବୁଝିପାରିବେ। ଆଉ ଗୋଟେ କହିବି କଥା, ଯେତେବେଳେ ଯଦି ମୋ ଭିଡ଼ିଓ ହିଁ ଆପଣମାନେ ଦେଖୁଛନ୍ତି ଆଉ ଖାସ୍ କରି ବିଶ୍ୱାସ କରି ରଖିଛନ୍ତି ଯେ ହଁ, ଏଇଠି ଭିଡ଼ିଓ ଦେଖିଲେ ବା ଏଇଠି ବଢ଼ିଆ ସୁନ୍ଦର ଭାବରେ ବୁଝା ହେଉଛି, ତେବେ ନିହାତି ଆପଣମାନେ ତାକୁ ପ୍ରାକ୍ଟିସ୍ କରିବେ। ଯେଉଁମାନେ ଯଦି ପିଲା ଦେଖୁଥାନ୍ତି, ଯଦି ଗାର୍ଡ଼ିଆନ୍ ଦେଖୁଥାନ୍ତି, ତେବେ ନିହାତି ପିଲାମାନଙ୍କୁ ପ୍ରାକ୍ଟିସ୍ କରିବେ। କେବଳ ଆପଣ ମୁଁ ଏତିକି ପୁଣି ବିଶ୍ୱାସ କରିବି ଯେ ଆପଣମାନେ କୌଣସି ନା କୌଣସି ଟ୍ୟୁସନ୍ ହେଉଥିବେ ବା କୌଣସି କେହି ଗାଇଡ଼ କରୁଥିବେ, ଗାର୍ଡ଼ିଆନ୍ ଗାଇଡ଼ କରୁଥିବେ। ତେଣୁ ଆପଣମାନେ ମଧ୍ୟ ପିଲାଙ୍କୁ ମାନେ ତାକୁ ପ୍ରାକ୍ଟିସ୍ କରିବା ପାଇଁ କୁହନ୍ତୁ। ଥରେ ଅଧେ କଲେ ହେବନି, ତାକୁ ପ୍ରାକ୍ଟିସ୍ କରାଇବା କୁହନ୍ତୁ, ଯଦ୍ୱାରା କି କ'ଣ ହେବ, ତାଙ୍କର ପରଫର୍ମାନ୍ସ ଆଉ ଟିକେ ସୁନ୍ଦର ହେଇପାରିବ। ଯାହା ବି ହଉ, ଦେଖିବା ତାହେଲେ ଅନ୍ୟ ଏକ ପ୍ରଶ୍ନକୁ ଦେଖିବା। ଦେଖ, ଏଇଟା ବଢ଼ିଆ ପ୍ରଶ୍ନ କହିଛି ଏଇଟା। ତେବେ ଦୁଇଟି କଲମ ଦୁଇଟି ପେନସିଲ୍ର ମୂଲ୍ୟ ଯଦି 24 ଟଙ୍କା ହୁଏ, କ'ଣ କହିଛି ଦେଖ, କ୍ୱେଶ୍ଚନକୁ ଆଗରେ ସୁନ୍ଦର ଭାବରେ ପଢ଼। ଦୁଇଟି କଲମ ଦୁଇଟି ପେନସିଲ୍ର ମୂଲ୍ୟ ଯଦି 24 ଟଙ୍କା ହୁଏ, ତେବେ ଚାରିଟି ପେନ୍ ଚାରିଟି ପେନସିଲ୍ର ମୂଲ୍ୟ କେତେ ହେବ? ତା ବହୁତ ସୁନ୍ଦର କ୍ୱେଶ୍ଚନ୍ କହିଛି।
ବହୁତ ସୁନ୍ଦର। ଦୁଇଟି କଲମ ଦୁଇଟି ପେନ୍ସିଲ୍ ମୂଲ୍ୟ 24 ଟଙ୍କା ହେଲେ ଚାରିଟି ପେନ୍ ଚାରିଟି ପେନ୍ସିଲ୍ର ମୂଲ୍ୟ କେତେ ହେବ? ଏଇଟା ଗୋଟେ ସେକେଣ୍ଡର ଏଇଟା ଉତ୍ତର, ଗୋଟେ ସେକେଣ୍ଡର ଉତ୍ତର। ତଥାପି ମୁଁ ଯେଉଁ ଆପଣମାନଙ୍କୁ ଯଦି ଯେଉଁମାନେ ନୂଆ କରି ଖାସ କରିବା, ଯେଉଁମାନେ ଏତେ ବୁଝିପାରୁନାହାନ୍ତି, ଯେଉଁମାନେ ଟିକେ ପଛୁଆ ଶ୍ରେଣୀର, ତେଣୁ ତାଙ୍କମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି, ଯଦ୍ୱାରା ସେମାନଙ୍କ ପାଇଁ ହେବ, ନହେଲେ ତ ଏଇଟା ଗୋଟେ ସେକେଣ୍ଡର ପ୍ରଶ୍ନ। ଦେଖ, ମାନେ ଉତ୍ତର ହେବ। ତେବେ ପ୍ରଶ୍ନ କ'ଣ କହିଛି ନା ଦୁଇଟି ପେନ୍ ଆଉ ଦୁଇଟି ପେନସିଲ୍, ମୁଁ ଟିକେ ଇଂଲିଶ ଲେଖିଦେଇଛି, ଦୁଇଟି ପେନ୍ ଓ ଦୁଇଟି ପେନସିଲ୍ ହେଲେ ମିଶିକରି କେତେ ହେଉଛି? 20, ସରି, ଆମର 24 ଟଙ୍କା ହେଉଛି। ମୁଁ କ'ଣ କଲି ନା ଆଉ ଦୁଇଟି ପେନ୍କୁ କ'ଣ କରିବି? ମିଶାଇ ଦେଇଛି। ଆଉ ଦୁଇଟି ପେନ୍କୁ ମଧ୍ୟ ମିଶାଇ ଦେଇଛି। ତାହେଲେ ଆଉ ଦୁଇଟି ପେନ୍ ଦୁଇଟି ପେନସିଲ୍ ଆଉ 24 ଟଙ୍କା ହେବ। ତେବେ ମୁଁ ଯଦି କହିବି ଟୋଟାଲ୍ ପେନ୍ ତାହେଲେ କେତେ ହେଲା ନା ଦୁଇ ଦୁଇ ଚାରିଟି ପେନ୍ ହେଲା। ଇଏ ଯଦି ପେନସିଲ୍ ତାହେଲେ କେତେ? ଚାରିଟି ପେନସିଲ୍ ହେଲା, ଦୁଇ ଦୁଇ ଚାରିଟି ପେନସିଲ୍। ତାହେଲେ ଇଏ ଦୁଇଟା ଯଦି ମିଶିଗଲେ କ'ଣ ହେବ ନା 24 24 ବି ମିଶିଯିବ, 48 ଟଙ୍କା। କେତେ ହେଇଯିବ? 48 ଟଙ୍କା। ତେବେ ଦୁଇଟି ପେନ୍ ଦୁଇଟି ପେନ୍, ତାହେଲେ ଚାରିଟି ପେନ୍ ଆଉ ଚାରିଟି ପେନସିଲ୍ ମିଶିକରି କେତେ ହେବ? 48 ଟଙ୍କା। ତେଣୁ ଉତ୍ତର କେଉଁଠି ହେବ? ଏଠି ଯଦି ଉତ୍ତର ଦେଖିବା ତାହେଲେ ଉତ୍ତର କେଉଁଠି ହେବ? 48 ଟଙ୍କା, ଏଇଟା ହେଇଯିବ ଉତ୍ତର। ଦେଖିବା ତାହେଲେ ପୁଣି ଏକ ପ୍ରଶ୍ନ କହିଛି। ଦେଖ, ଗୋଟେ କୋଠରୀରେ 6 ଜଣ ପୁରୁଷ ବା 18 ଜଣ ପିଲା ରହିପାରନ୍ତି। ଦେଖ, ପୁରୁଷ ଲୋକ ନିହାତି ତାଙ୍କର ପାଇଁ ରହିବା ପାଇଁ ଟିକେ ବଡ଼ ଜାଗା ଦରକାର ହେବ, ଟିକେ କୌଣସି ରହିବା ଶୋଇବା ଏଇସବୁ ପାଇଁ ଟିକେ ବଡ଼ ଜାଗା ଦରକାର ହେବ। କିନ୍ତୁ ଛୋଟ ପିଲା ପାଇଁ କୌଣସି ଜାଗାରେ ସେମାନେ ଆଡ଼ଜଷ୍ଟ ହେଇଯିବେ। ତେଣୁ 6 ଜଣ ପୁରୁଷ ଯେଉଁଠି ରହୁଛନ୍ତି ସେଠି କେତେ ଜଣ ନା 18 ଜଣ ପିଲା ରହିପାରିବେ। କେତେ ଜଣ? 18 ଜଣ ପିଲା ରହିପାରିବେ। କିନ୍ତୁ ଗୋଟେ ପ୍ରଶ୍ନ ଅଛି କ'ଣ ନା ଗୋଠରେ ଯଦି 2 ଜଣ ପୁରୁଷ ଥାଆନ୍ତି, 2 ଜଣ ପୁରୁଷ ଥାଆନ୍ତି ଆଉ ବାକି ମାନେ କ'ଣ ନା ପିଲାମାନେ ରହିପାରିବେ, ବାକି ମାନେ ପିଲାମାନେ ଯଦି ରହିପାରିବେ, ତେବେ ବାକି ତାହେଲେ କେତେ ଜଣ ପିଲା ରହିପାରିବେ? କାହିଁକିନା ସେଠି ପୁରୁଷ ମଧ୍ୟ ରହୁଛନ୍ତି। କେବଳ ଯଦି ପିଲା ଥାନ୍ତେ ତେବେ 18 ଜଣ ଥାନ୍ତେ। ଯେହେତୁ ପୁରୁଷ ମଧ୍ୟ ରହୁଛନ୍ତି, ତେଣୁ ସେଠି କ'ଣ ରହିବେ ନା ପୁରୁଷ 2 ଜଣ ରହୁଛନ୍ତି, ତେଣୁ ସେଠି ପିଲା ସଂଖ୍ୟା କିଛି କମ୍ ରହିବେ। ତ କେମିତି ମୁଁ ସମାଧାନ କରିଛି ଦେଖିବା। ଦେଖ, ତ ଆମେ କହିପାରିବା ଯେ 6 ଜଣ ପୁରୁଷ ବଦଳରେ ଆମେ କେତେ? 18 ଜଣ ପିଲା। 6 ଜଣ ପୁରୁଷଙ୍କ ପାଇଁ ଯାହା ଯେତିକି ଜାଗା, 18 ଜଣ ପିଲାଙ୍କ ପାଇଁ ସେତିକି ଜାଗା। ତେବେ ଆମେ କହିପାରିବା 1 ଜଣ ପୁରୁଷ, ଯେଟା ଯେମିତି ଐକିକ ଧାରାରେ ଆମେ କରୁଥିଲେ, ତେଣୁ 1 ଜଣ ପୁରୁଷ ପାଇଁ କେତେ ହେବ ନା 18 ବିଭକ୍ତ 6, 3 ଜଣ ପିଲା। 1 ଜଣ ପୁରୁଷ ପାଇଁ କେତେ ହେବ ନା 18 ବିଭକ୍ତ 6। ତେଣୁ ଏଇ ସଂଖ୍ୟାଟି ଏଟା ଡାହାଣରେ ରହିଯିବ ଆଉ ଏଇ 6ଟି ତଳକୁ ପଳେଇ ଆସିବ। ତେଣୁ 18 ବିଭକ୍ତ 6 ହେଲା। ତେଣୁ 1 ଜଣ ପୁରୁଷ ପାଇଁ କେତେ ନା 3 ଜଣଙ୍କର ପିଲା ସେଠି ରହିପାରିବେ। ତେବେ 2 ଜଣ ପୁରୁଷ ଯଦି ରହିବେ ତାହେଲେ କେତେ ନା 6 ଜଣ ପିଲା ରହିପାରିବେ। କେତେ? 3 ଦୁଣେ 6 ଜଣ ପିଲା ରହିପାରିବେ। ତେବେ ବୁଝିହେଲା କି ନାହିଁ? ତେବେ 6 ଜଣ ପିଲାଙ୍କ ପାଇଁ କେତେ? 18 ଜଣ ପିଲା ରହୁଛନ୍ତି, ବା 6 ଜଣ ପୁରୁଷଙ୍କ ପାଇଁ 18 ଜଣ ପିଲା ରହିପାରୁଛନ୍ତି। ତେବେ 1 ଜଣ ପୁରୁଷଙ୍କ ପାଇଁ କେତେ ନା 3 ଜଣ ପିଲା ମାନେ ରହିପାରିବେ, ବା 1 ଜଣ ପୁରୁଷ ବଦଳରେ ଆମେ କେତେ? 3 ଜଣ ପିଲା ରହିପାରିବେ। ତେବେ 2 ଜଣ ପୁରୁଷ ବଦଳରେ କେତେ ନା 3 ଜଣ 6 ଜଣ ପିଲା ରହିପାରିବେ। କିନ୍ତୁ ଆମେ ଯଦି ଦେଖିବା ତେବେ ମୋଟ ପିଲା କେତେ ଜଣ ରହିପାରୁଥିଲେ? କେବଳ ଖାଲି ଯେଉଁ ପିଲା ରହୁଥିଲେ 18 ଜଣ ରହିପାରୁଥିଲେ, କିନ୍ତୁ 6 ଜଣ ପିଲା ସେଠି, 6 ଜଣ ପିଲା ବା 2 ଜଣ ପୁରୁଷ ବଦଳରେ 6 ଜଣ ପିଲା ସେଠି ଆମର କେତେ 2 ଜଣ ପୁରୁଷ ରହୁଛନ୍ତି, ତେଣୁ 6 ଜଣ ସେଠୁ ବାଦ ହେଇଯିବେ। ତ ବାଦ ହେଇଗଲେ କେତେ ନା 12 ଜଣ ପିଲା ରହିବେ। ତାହେଲେ 2 ଜଣ ପୁରୁଷ ଆଉ କେତେ 12 ଜଣ ପିଲା ସେଇଠି ରହିପାରିବେ। ତ 2 ଜଣ ପୁରୁଷ ଆଉ 12 ଜଣ ପିଲା ରହିବେ। ତେଣୁ ଉତ୍ତରଟା କେଉଁଟା ହେବ ନା ପିଲା କେବଳ ପ୍ରଶ୍ନ କରିଥିଲା କେତେ ଜଣ ପିଲା ରହିପାରିବେ। ତ କେତେ ଜଣ ପିଲା ରହିପାରିବେ? 12 ଜଣ ପିଲା ରହିପାରିବେ। ଏଇଟା ହେଲା ଉତ୍ତର, ଏକଟା ହେଲା ଉତ୍ତର। ପରବର୍ତ୍ତୀ ସମୟରେ ଯଦି ଦେଖିବା ତାହେଲେ ଗୋଟିଏ ଘଣ୍ଟା କଲମର ମୂଲ୍ୟ 140 ଟଙ୍କା। ଦେଖ, ଗୋଟିଏ ଘଣ୍ଟା ଆଉ ଗୋଟିଏ କଲମର ମୂଲ୍ୟ କେତେ ଅଛି? 140 ଟଙ୍କା, ମାନେ ମିଶିକରି ଅଛି। ଗୋଟେ ଘଣ୍ଟା ବି ଆଉ ଗୋଟେ କଲମର ମୂଲ୍ୟ ମିଶିକରି କେତେ ଅଛି? 140 ଟଙ୍କା। ଯଦି ଘଣ୍ଟାର ମୂଲ୍ୟ କଲମର ମୂଲ୍ୟର 6 ଗୁଣ ହୁଏ, କ'ଣ କହିଛି ଦେଖ, ଘଣ୍ଟାର ମୂଲ୍ୟଟା କେତେ? ଘଣ୍ଟାର ମୂଲ୍ୟ ନିଶ୍ଚୟ ବେଶୀ ହେବ କଲମର ମୂଲ୍ୟର 6 ଗୁଣ। ତ କଲମର ମୂଲ୍ୟ ଯାହା ବି ତାର 6 ଗୁଣ, ଅର୍ଥାତ୍ ତାର 6 ଗୁଣ। ହଁ, ତେବେ ଘଣ୍ଟାର ମୂଲ୍ୟ କେତେ ହେବ? ତେବେ ସେ ଘଣ୍ଟାଟିର ମୂଲ୍ୟ କେତେ ହେବ? ତେଣୁ ଏଇଠି ସମ୍ଭାବ୍ୟ ଉତ୍ତର ଗୁଡ଼ା ଏଇଠି ଅଛି, ଦେଖିବା ତାହେଲେ ମୁଁ କେମିତି ସମାଧାନ କରିଛି। ଦେଖ, ଘଣ୍ଟା ଓ କଲମ ମିଶିକରି କେତେ ହେଉଛି? 140 ଟଙ୍କା। ଘଣ୍ଟା ଓ କଲମର ମୂଲ୍ୟ ମିଶି କେତେ ହେଉଛି? 140 ଟଙ୍କା। ତେବେ ପ୍ରଶ୍ନ ଅନୁସାରେ ଆମେ କ'ଣ କରିପାରିବା ନା ଯଦି ଆମେ କଲମକୁ ଯଦି ଆମେ 1 ଗୁଣ ନେବା, ଧନ୍ୟ ତ ମୋତେ ତ କୌଣସି ମୂଲ୍ୟ ଜଣା ନାହିଁ, କଲମର ଜଣା ନାହିଁ କି ଘଣ୍ଟାର ମଧ୍ୟ ଜଣା ନାହିଁ, ତ ମୁଁ ଧନ୍ୟ ନେଲି 1 ଗୁଣ ବୋଲି ନେଲି। କାହାକୁ? କଲମର ମୂଲ୍ୟକୁ ମୁଁ କେତେ ନେଲି? 1 ଗୁଣ। ତ ଏଠି ବହୁତ ଲୋକମାନେ ଏଇଟା ଆମର ପଞ୍ଚମ ଷଷ୍ଠ ଶ୍ରେଣୀରେ ଆମେ ୟାକୁ ଷଷ୍ଠ ଷଷ୍ଠ ମାନେ ଖାସ କରି ଷଷ୍ଠ ଶ୍ରେଣୀରୁ ଆମେ ୟାକୁ ଏକ୍ସ ବୋଲି ନେଇଥାଉ। ତ ଯାହା ବି ମୁଁ ଏକ୍ସ କଥା ମୁଁ ଆପଣମାନଙ୍କ ସମସ୍ତଙ୍କର ମୁଣ୍ଡରେ ପୁରଉ ନାହିଁ। ତ ମୁଁ ବର୍ତ୍ତମାନ କହିଲି କେତେ ନା ଆମେ 1 ଗୁଣ ବୋଲି ନେବା। ତେବେ ଆମେ ଯଦି ୟାକୁ ଆମେ 1 ଗୁଣ ନେବା, ତେବେ ଘଣ୍ଟାର ମୂଲ୍ୟ କେତେ? ତାର 6 ଗୁଣ ହେଇଯିବ, ଅର୍ଥାତ୍ 6 ଗୁଣ ହେଇଯିବ, ଗୁଣି ହେଇଯିବ 6, ତେଣୁ 6 ଗୁଣ ହେଇଯିବ। ତ ନିହାତି ବୁଝିପାରିବ ବୋଲି ଆଶା କରିବି ଯେ ଘଣ୍ଟାର ସରି କଲମର ମୂଲ୍ୟ ଯଦି 1 ଗୁଣ ହେବ, ତାର କଲମ ଆମର ଘଣ୍ଟାର ମୂଲ୍ୟ କେତେ ହେବ ନା ତାର 6 ଗୁଣ, ଅର୍ଥ ହେଲା ଗୁଣି ହେଲେ 6 ଗୁଣ, ଗୁଣି ଦେଲେ ବା ଗୁଣନ କଲେ କେତେ ହେବ? 6 1 6 ଗୁଣ। ତେଣୁ ଟୋଟାଲ୍ ତାହେଲେ ଘଣ୍ଟା ହେଲା 6 ଗୁଣ ଆଉ କଲମ ହେଲା 1 ଗୁଣ, ତ ମିଶିଲେ କେତେ ହେବ? 140। ତ ଗୁଣ ଗୁଣ ଯଦି ଦେଖ, ଇଏ 6 ଗୁଣ ଇଏ 1 ଗୁଣ, ତାହେଲେ କେତେ ହେଲା? ଟୋଟାଲ୍ ହେଲା 7 ଗୁଣ। ତ ଟୋଟାଲ୍ ହେଲା କେତେ? 7 ଗୁଣ। ତ 7 ଗୁଣ ହେଲା କେତେ? 140। ଯଦି 7 ଗୁଣ ଯଦି 140 ହୁଏ, ଯଦି କୌଣସି ସଂଖ୍ୟାର 7 ଗୁଣ ଯଦି 140 ହୁଏ, ତେବେ 1 ଗୁଣ କେତେ ହେବ?
ଏକ ଗୁଣ କେତେ ହେବ ନା ଏକ ଗୁଣ ହେବ କେତେ? 140 ବିଭକ୍ତ 7। 140 ବିଭକ୍ତ 7। 140 ବିଭକ୍ତ 7 ହେଲେ କେତେ? 7 ଦୁଣେ 14, 7 0 0। 7 ଦୁଣେ 14, 7 0 0। ତାହେଲେ କେତେ ପାଇଯିବା ଆମେ? 20। ତ ଏକ ଗୁଣ ବଦଳରେ ଆମେ ପାଇଲେ 20। ଏକ ଗୁଣ ବଦଳରେ ଆମେ ପାଇଲେ 20। କିନ୍ତୁ ଆମକୁ କହିଥିଲା ଘଣ୍ଟାର ମୂଲ୍ୟ କେତେ ହେବ କହିଥିଲା। ତେଣୁ ଘଣ୍ଟାର ମୂଲ୍ୟ କେତେ ହେବ ନା 6 ଗୁଣ କହିଥିଲା। ଆମକୁ ମନେ ପକାଇବା ଟିକେ। ଦେଖ, ଘଣ୍ଟାଟା ଆମେ କେତେ ନେଇଥିଲେ? 6 ଗୁଣ ବୋଲି ନେଇଥିଲେ, 6 ଗୁଣ। ତ ଆମେ 6 ଗୁଣ ବାହାର କରିବା। ତାହେଲେ ଏକ ଗୁଣ ଆମେ ପାଇଗଲେ କେତେ? 20। ଏକ ଗୁଣ ବଦଳରେ ଆମେ ପାଇଗଲେ କେତେ? 20। ତେବେ 6 ଗୁଣ ବଦଳରେ ଆମେ କେତେ ପାଇବା ନା 20 ଗୁଣ 6 ସମାନ କେତେ? 120 ଟଙ୍କା। କେତେ? 120 ଟଙ୍କା। ତେଣୁ ଏଇଠି ହେଲା ଉତ୍ତର। ତେଣୁ ଘଣ୍ଟାର ମୂଲ୍ୟ କେତେ ହେଇଯିବ? 120 ଟଙ୍କା। ତେଣୁ ଉତ୍ତରଟି କେଉଁଠି ଦେଇଛି ନା ଉତ୍ତରଟି ହେଇଯିବ 2। ଉତ୍ତରଟି ହେଇଯିବ 2। ପୁଣି ଦେଖିବା, ବଢ଼ିଆ କ୍ୱେଶ୍ଚନ୍ କହିଛି, 4 କିଗ୍ରା ଚାଉଳର ମୂଲ୍ୟ। ପିଲାମାନେ କହି ରଖେ ବା ଯେଉଁମାନେ ଗାର୍ଡ଼ିଆନ୍ ବି ଦେଖୁଥାନ୍ତି, ତେବେ କହି ରଖେ, କୌଣସି ପ୍ରଶ୍ନ ଆପଣଙ୍କୁ ଯେତେବେଳେ ପଡ଼ୁଛି ତେବେ ଆପଣଙ୍କୁ ନିହାତି ବା ପିଲାମାନଙ୍କୁ କହି ରଖେ, ଯେଉଁମାନେ ପ୍ରଶ୍ନ ଯେତେବେଳେ ପଢ଼ୁଛ ସେତେବେଳେ ନର୍ଭସ୍ ହେବାର ନାହିଁ। ପ୍ରଥମ ତ କ୍ୱେଶ୍ଚନ୍କୁ ଭଲ ଭାବରେ ବୁଝ। ମୁଁ ଏତିକି କହିବି ଆପଣମାନଙ୍କୁ ସମସ୍ତଙ୍କୁ ଯେ କ୍ୱେଶ୍ଚନ୍ କେତେବେଳେ ହାର୍ଡ଼ ଆସିବ ନାହିଁ ବା କଠିନ ଆସିବ ନାହିଁ। ହଁ, ଟିକେ ବୁଲିକରି ଆସିଥାଇପାରେ। ଟିକେ ଆମେ ଯଦି ତାକୁ ଚିନ୍ତା କରିବା, ଟିକେ ଶାନ୍ତ ମନରେ ଯଦି ଆମେ ତାକୁ ପ୍ରଶ୍ନକୁ ପଢ଼ିବା, ବୁଝିବା, ତେବେ ଆମେ ସୁନ୍ଦର ଭାବରେ ବୁଝିପାରିବା। ଆଉ ଯଦି ଆମେ ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିଥିବା ପୂର୍ବରୁ, ତେବେ ସେ କ୍ୱେଶ୍ଚନ୍କୁ ଆମେ ବହୁତ ସୁନ୍ଦର ଭାବରେ ତା'ର ଉତ୍ତର ଆମେ କାଢ଼ିପାରିବା। କେତେ ସମୟ ଭିତରେ? ଯେମିତି ମୁଁ କହୁଛି, 10 ସେକେଣ୍ଡରୁ ଯେମିତି ଆମେ ପ୍ରିପେୟାର ହେଉଛେ, କେତେ 10 ସେକେଣ୍ଡରୁ 20 ସେକେଣ୍ଡ ଭିତରେ, 10ରୁ 15 ବା 20 ସେକେଣ୍ଡ ଭିତରେ ଆମେ ଯେମିତି କୌଣସି ପ୍ରଶ୍ନକୁ ଆମେ ସମାଧାନ କରିପାରିବା। ତେଣୁ ଦେଖିବା କ'ଣ କହିଛି କ୍ୱେଶ୍ଚନ୍। 4 କିଗ୍ରା ଚାଉଳର ମୂଲ୍ୟ 6 କିଗ୍ରା ଗହମର ମୂଲ୍ୟ ସହିତ। 4 କିଗ୍ରା ଚାଉଳର ମୂଲ୍ୟ ଯେତିକି ହେବ, 6 କିଗ୍ରା ଗହମର ମୂଲ୍ୟ ମଧ୍ୟ ସେତିକି ହେବ। ଯଦି ସେ ପ୍ରଶ୍ନ କରୁଛି 1 କିଗ୍ରା ଚାଉଳର ମୂଲ୍ୟ ଯଦି 12 ଟଙ୍କା ହୁଏ, 1 କିଲୋଗ୍ରାମ ଚାଉଳର ମୂଲ୍ୟ କେତେ ଯଦି 12 ଟଙ୍କା ହୁଏ, ତେବେ 1 କିଲୋଗ୍ରାମ ଗହମର ମୂଲ୍ୟ କେତେ ହେବ? 1 କିଲୋଗ୍ରାମ ଗହମର ମୂଲ୍ୟ କେତେ ହେବ? ବହୁତ ବହୁତ ବଢ଼ିଆ ପ୍ରଶ୍ନ। ଦେଖିବା। ତେବେ ମୁଁ କ'ଣ କଲି ଦେଖ, 4 କିଗ୍ରା ଚାଉଳର ଯେତିକି ଦାମ, ତାହେଲେ 6 କିଗ୍ରା ଗହମର ମୂଲ୍ୟ ସେତିକି ଦାମ। 4 କିଗ୍ରା ଚାଉଳର ଯେତିକି ଦାମ, 6 କିଗ୍ରା ଗହମର ମୂଲ୍ୟ ସେତିକି ଦାମ। ଆଉ କ'ଣ କହିଛି ଦେଖ, ସେ ପ୍ରଶ୍ନ ଦେଇଛି ନା 1 କେଜି ଚାଉଳର ଦାମ କେତେ ନା 12 ଟଙ୍କା। 1 କେଜି ଚାଉଳର ଦାମ କେତେ? 12 ଟଙ୍କା ଯଦି ହୁଏ, ତେବେ 4 କେଜି ତାହେଲେ ଚାଉଳ ଆମର କିଣା ହେଇଛି ବା 4 କେଜି ତାହେଲେ ହେଇଛି। ତେଣୁ 4 କେଜି ଚାଉଳର ଦାମ ତାହେଲେ କେତେ ହେବ ନା 4 କେଜି ଚାଉଳର ଦାମ 12 ଗୁଣନ 4 କରିଦେଲେ କେତେ ହେଇଯିବ? 48 ଟଙ୍କା। କେତେ ହେଇଯିବ? 48 ଟଙ୍କା। ତେବେ ଆମେ କହିପାରିବା 4 କେଜି ଚାଉଳର ଦାମ କେତେ ହେବ? 48 ଟଙ୍କା। କିନ୍ତୁ ସେଇ ଯେଉଁ 48 ଟଙ୍କା, ଯେଉଁ 4 କେଜିର ମୂଲ୍ୟ ଯେତିକି ଆମେ ପୂର୍ବରୁ ଜାଣିଛେ, 4 କେଜି ବଦଳରେ ଆମେ କେତେ ନା 6 କେଜି ଗହମର ମୂଲ୍ୟ ମଧ୍ୟ ସେତିକି ହେଇଥାଏ। ଅର୍ଥ ତାହେଲେ ଆମେ କହିପାରିବା ବର୍ତ୍ତମାନ କେତେ ନା 6 କେଜି ଗହମର ମୂଲ୍ୟ ମଧ୍ୟ 48 ଟଙ୍କା ହେବ। 6 କେଜି ଗହମର ମୂଲ୍ୟ ମଧ୍ୟ କେତେ? 48 ଟଙ୍କା ହେବ। ତେବେ 6 କେଜି ଗହମର ମୂଲ୍ୟ ତାହେଲେ କେତେ ହେଲା? 48 ଟଙ୍କା ହେଲା। 6 କେଜି ଗହମର ମୂଲ୍ୟ କେତେ ହେବ? ଯଦି 48 ହୁଏ, ତେବେ 1 କେଜି ଗହମର ମୂଲ୍ୟ କେତେ ହେବ ନା 6 ଅଷ୍ଟା 48, କେତେ? 6ରେ କଟିଯିବ, 6 ଅଷ୍ଟା 48, 8 ଟଙ୍କା। ତେବେ 1 କେଜି ଗହମର ମୂଲ୍ୟ କେତେ ହେବ? 8 ଟଙ୍କା। ତେଣୁ ଏହା ବହୁତ ସୁନ୍ଦରରେ ଉତ୍ତର ବା ବହୁତ ସୁବିଧାରେ ଉତ୍ତର। ଯଦି ଆମେ ଦେଖିବା 7 ନମ୍ବର ପ୍ରଶ୍ନକୁ ଦେଖିବା, ତେବେ କ'ଣ କହିଛି ଦେଖିବା ତାକୁ। 7 ନମ୍ବର ପ୍ରଶ୍ନକୁ ଦେଖିବା। ଦେଖ, ତିନୋଟି କଲମ 7ଟି ପେନସିଲ୍ର ମୂଲ୍ୟ ମିଶି 21 ଟଙ୍କା। ଦେଖ, ବହୁତ ବଢ଼ିଆ କ୍ୱେଶ୍ଚନ୍ କହିଛି। ତିନୋଟି କଲମ 7ଟି ପେନସିଲ୍ର ମୂଲ୍ୟ ମିଶି କେତେ? 21 ଟଙ୍କା ହେଲା। ମିଶିକରି ଅଛି, କଲମ ବି ମିଶିଛି ଆଉ ପେନସିଲ୍ ବି ମିଶିଛି। ତାହେଲେ ମିଶିକରି କେତେ ହେଲା? 21 ଟଙ୍କା। ତେବେ 15ଟି କଲମ 35ଟି ପେନସିଲ୍ର ମୂଲ୍ୟ କେତେ ହେବ? 15ଟି କଲମ 35ଟି ପେନସିଲ୍ର ମୂଲ୍ୟ କେତେ ହେବ? ତେଣୁ କ'ଣ କହି ଦେଖ, ଏଠି ଗୁଣରେ ବଢ଼ିଛି, ମୁଁ ସମାଧାନ କରିବି। ଦେଖ, ଉତ୍ତର ଗୁଡ଼ା ଖାଲି ଦେଖି ଦେଇଥାଉ, କେଉଁଟା କେଉଁଟା ଉତ୍ତର ହେବ। ଦେଖ, ତାହେଲେ ପ୍ରଶ୍ନ କ'ଣ ଥିଲା? ପ୍ରଶ୍ନ କ'ଣ ଥିଲା କି ତିନିଟି କଲମ, ତିନିଟି ପେନ୍ ଆଉ 7ଟି ପେନସିଲ୍ ମିଶିକରି କେତେ ହେଲା? 21 ଟଙ୍କା ହେଉଥିଲା। ତିନୋଟି ପେନ୍ ଆଉ 7ଟି ପେନସିଲ୍ ମିଶି କେତେ ହେଉଥିଲା? 21 ଟଙ୍କା। ସିଏ ପ୍ରଶ୍ନ କରିଛି ଯେ 15ଟି ପେନ୍ ଆଉ 35ଟି ପେନସିଲ୍ ମିଶିକରି କେତେ ଟଙ୍କା ହେବ? ତାହେଲେ ମିଶି କେତେ ଟଙ୍କା ହେବ? 15ଟି କଲମ ଆଉ 35ଟି ପେନସିଲ୍ ମିଶି କେତେ ଟଙ୍କା ହେବ? ତେଣୁ ଯଦି ମାର୍କ କରିବା ତାହେଲେ କ'ଣ ଦେଖ ନା ଏଇଟା କେତେ ଗୁଣ ବଢ଼ିଛି ଦେଖ, 15 3 ଥିଲା, ତେଣୁ କେତେ ଗୁଣ ବଢ଼ିଛି ନା 5 ଗୁଣ ବଢ଼ିଛି। କେତେ ଗୁଣ? 5 ଗୁଣ ବଢ଼ିଛି। 3 ପଞ୍ଚା 15। ସେମିତି ୟାକୁ ଯଦି ଦେଖିବା ତାହେଲେ କେତେ? ଇଏ ବି 5 ଗୁଣ ବଢ଼ିଛି। ଯଦି ଏ ଦୁହେଁ ଯାକ 5 ଗୁଣ ବଢ଼ୁଛନ୍ତି, ତେବେ ନିହାତି ଇଏ ମଧ୍ୟ କ'ଣ ହେବ? ଦାମ ମଧ୍ୟ 5 ଗୁଣ ବଢ଼ିବ। ଆଉ ଥରେ କହିଦେଲି, ଯଦି ସମାନ ଥାଆନ୍ତି, ଆଉ ଥରେ କହିଲି, କ୍ୱେଶ୍ଚନକୁ ଭଲ ଭାବରେ ବୁଝ ଆଗ। ଯେତେବେଳେ ଉଭୟ ଯାକ କ'ଣ ଥାନ୍ତି ନା ସମାନ ଗୁଣରେ ବଢ଼ୁଥାନ୍ତି, ମାନେ ଇଏ ଯେତିକି ଗୁଣ ବଢ଼ୁଛି, ଇଏ ଯେତିକି ଗୁଣ ବଢ଼ୁଛି, ତ ଇଏ ମଧ୍ୟ ସେତିକି ଗୁଣ ହିଁ ବଢ଼ିବ। ତେବେ କ'ଣ ହେବ ଦେଖ ନା ତାହେଲେ 21 ପଞ୍ଚା କେତେ? 21 ପଞ୍ଚା କେତେ? 105। ଆଉ ଟିକେ ମୁଁ କହି ରଖେ, ଯେଉଁମାନେ ପିଲାମାନେ ଖାସ କରି ଗୁଣନ ସେମାନେ ଜାଣିନାହାନ୍ତି ବା ସରି, ଯେଉଁମାନେ ପଣିକିଆ ସେମାନଙ୍କର ମୁଖସ୍ଥ ନାହିଁ, ମୁଁ ଅନୁରୋଧ କରିବି ଯେ ସେମାନେ 25କ ପର୍ଯ୍ୟନ୍ତ ସମୟ ଅଛି ବର୍ତ୍ତମାନ, 25କ ପର୍ଯ୍ୟନ୍ତ ଦିନେ 2 ଦିନ ଭିତରେ ଆପଣ କରିନେଲେ ବହୁତ ଭଲ। 25କ ପର୍ଯ୍ୟନ୍ତ ଯଦି ଆପଣ କରିନେବେ, ପରବର୍ତ୍ତୀ ସମୟରେ କେତେବେଳେ ଆପଣଙ୍କୁ ଗୁଣିବା ପାଇଁ ଅସୁବିଧା ହେବ ନାହିଁ। ତେବେ 21 ପଞ୍ଚା କେତେ? 21 ପଞ୍ଚା କେତେ ପାଇବା ଆମେ? 105 ଟଙ୍କା। ତେବେ 15ଟି ପେନ୍ ଆଉ 35ଟି ପେନସିଲ୍ର ଦାମ ମିଶି କେତେ ହେଇଯିବ? 105 ଟଙ୍କା। ତେଣୁ ଏଇଟା ହେଇଯିବ ଉତ୍ତର। ପୁଣି ଯଦି ଆମେ ଅଲଗା ଏକ ପ୍ରଶ୍ନ ଦେଖିବା, ତାହେଲେ କ'ଣ ଅଛି ଦେଖିବା। ଏଇଟା ବି ଦେଖିବା, ସେମିତି ଅଛି। ସାତଟି ଚୌକିର ମୂଲ୍ୟ ଦୁଇଟି ଟେବୁଲର ମୂଲ୍ୟ ସହିତ ସମାନ। ତେଣୁ ଦୁଇଟି ଟେବୁଲର ମୂଲ୍ୟ ଯେତିକି, ସାତଟି ଚୌକିର ମୂଲ୍ୟ ମଧ୍ୟ ସେତିକି। ଯଦି ଗୋଟେ ଟେବୁଲର ମୂଲ୍ୟ 1050 ଟଙ୍କା ହୁଏ, ଗୋଟେ ଟେବୁଲର କେତେ ଦେଉଛି? 1050 ଟଙ୍କା ହୁଏ, ତେବେ ତିନୋଟି ଚୌକିର ଦାମ କେତେ ହେବ? ବହୁତ ବଢ଼ିଆ କ୍ୱେଶ୍ଚନ୍ କହିଛି। ସାତଟି ଚୌକିର ମୂଲ୍ୟ ଦୁଇଟି ଟେବୁଲର ମୂଲ୍ୟ ମିଶି ଯଦି ସମାନ ହୁଏ, ତେବେ ମାନେ ଦୁଇଟି ଟେବୁଲ ଯାହା, ସାତଟି ଚୌକିର ଦାମ ମଧ୍ୟ ସେୟା। ଯଦି ଗୋଟିଏ ଟେବୁଲର ମୂଲ୍ୟ 1050 ଟଙ୍କା ହୁଏ, ତେବେ ଆମେ ଦୁଇଟି ଟେବୁଲର ଆଗ ନିର୍ଣ୍ଣୟ କରିବା କେତେ ହେଉଛି ଦେଖିବା। ତାହେଲେ ତାକୁ ସମାଧାନ ଆମେ କଲେ କ'ଣ ହେବ ଦେଖ। ସାତଟି ଚୌକିର ବଦଳରେ ଆମେ କେତେ? ଦୁଇଟି ଟେବୁଲର ମୂଲ୍ୟ ସହିତ ସମାନ। ସାତଟି ଚୌକିର ମୂଲ୍ୟ ଯାହା, ଦୁଇଟି ଟେବୁଲର ମୂଲ୍ୟ ସେୟା। ଏତେ ମୋତେ ଆଉ କେତେ ରେଟ୍, କେତେ ଦାମ କେତେ, ଏତେ ମୋତେ ଲେଖିବାର ନାହିଁ। ମୋତେ ବହୁତ ସର୍ଟ ଟାଇମ୍ ଭିତରେ କରିବାର ଅଛି। ତେଣୁ ଦେଖ, ଦୁଇଟି ଟେବୁଲ ବଦଳରେ ମୁଁ ସାତଟି ଲେଖିପାରିବି ଚୌକି। ସାତଟି ଚୌକି ବଦଳରେ ଯାହା, ଦୁଇଟି ଟେବୁଲର ମୂଲ୍ୟ ସେୟା। ତେଣୁ ଅର୍ଥ ହେଲା ମୁଁ ତାକୁ ଉଲଟେଇକି ଲେଖିବି, କ'ଣ ହେବ ନା ଦୁଇଟି ଟେବୁଲର ମୂଲ୍ୟ ଯାହା ହେବ, ସାତଟି ଚୌକିର ମଧ୍ୟ ମୂଲ୍ୟ ସେୟା ହେବ। ତ ଗୋଟିଏ ଟେବୁଲର ମୂଲ୍ୟ ଯଦି ତୁମର କେତେ ହେଉଛି? 1050 ଟଙ୍କା। ଯଦି ଗୋଟିଏ ଟେବୁଲର ମୂଲ୍ୟ କେତେ? 1050 ଟଙ୍କା, ତେବେ ଦୁଇଟି ଟେବୁଲର ମୂଲ୍ୟ କେତେ? ତ ଦୁଇଟି ଟେବୁଲ ମିଶିଲେ କେତେ ହେବ? କେତେ ହେଇଯିବ? 1050 ଗୁଣନ 2। 1050 ଗୁଣନ 2 ହେଲେ କେତେ ହେବ? ଏଠି ଗୁଣିବା। 2 0 0 2 0 0 2 0 0, 2 ପଞ୍ଚା 10ରୁ 0 ଗଲା 1, 2 0 0 1 2 1 2। ତେଣୁ କେତେ ପାଇବା ଆମେ? 2100 ଟଙ୍କା। କେତେ ପାଇଲେ? 2100 ଟଙ୍କା। ତ ଦୁଇଟି ଟେବୁଲର ମୂଲ୍ୟ କେତେ ମିଶିକରି କେତେ ହେଲା? 2100 ଟଙ୍କା। ତ ସେଇ ଯେଉଁ ଦୁଇଟି ଟେବୁଲର ମୂଲ୍ୟ ଯେତିକି ହେବ, ସାତଟି ଚୌକିର ମୂଲ୍ୟ ମଧ୍ୟ ସେତିକି ହେବ। ସାତଟି ଚୌକିର ମୂଲ୍ୟ ମଧ୍ୟ ସେତିକି, ମାନେ ସେଇ 2100 ଟଙ୍କା। ତେବେ ଆମେ କହିପାରିବା, ତାହେଲେ ସାତଟି ଚୌକିର ମୂଲ୍ୟ ଯଦି 2100 ଟଙ୍କା ହୁଏ, ତେବେ ଏକଟି ଚୌକିର ମୂଲ୍ୟ କେତେ ହେବ? ଏକଟି ଚୌକିର ମୂଲ୍ୟ କେତେ ହେବ? ଯଦି ସାତଟି ଚୌକିର ମୂଲ୍ୟ ଯଦି 2100 ଟଙ୍କା ହୁଏ, ତେବେ ଏକଟି ଚୌକିର ମୂଲ୍ୟ କେତେ ହେବ ନା 2100 ବିଭକ୍ତ 7, 7 ତିରି 7 ତିରି 21, 7 0 0 7 0, ମାନେ 300 ଟଙ୍କା। ତ ଗୋଟିଏ ଚୌକିର ମୂଲ୍ୟ କେତେ? 300 ଟଙ୍କା। କିନ୍ତୁ ସେ 300 ଟଙ୍କା କହିନାହିଁ ବର୍ତ୍ତମାନ, ସେ କହୁଛି ତିନିଟି ଚୌକିର ମୂଲ୍ୟ ମିଶି କେତେ ହେବ। ଐକିକ ଧାରା ଆମେ କରୁଛେ। ତେଣୁ ତିନୋଟି ଚୌକିର ମୂଲ୍ୟ କେତେ ହେବ ନା 300 ଗୁଣନ 3 ସମାନ କେତେ? 900 ଟଙ୍କା। ତେଣୁ କେତେ ହେଇଯିବ? ତିନିଟି ଚୌକିର ଦାମ ମିଶି 900 ଟଙ୍କା। ତେଣୁ ଉତ୍ତରଟା କେଉଁଠି ହେବ? ଉତ୍ତରଟି ହେଇଯିବ ଏଇଟା ହେଉଛି 900 ଟଙ୍କା। ତେଣୁ ଏଇଭଳିଆ ସୁନ୍ଦର ସୁନ୍ଦର ଯଦି ଭିଡ଼ିଓ ମାନେ ଆଉ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଥାନ୍ତି ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଭିଡ଼ିଓ କରେ, ତେବେ ନିହାତି ତା ପାଇଁ ଆପଣ ଯଦି ନୂଆ କରିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଯଦି କେହି ପୂର୍ବରୁ ଯଦି ସବସ୍କ୍ରାଇବ୍ କରି ରଖିଥାନ୍ତି, ତେବେ ନିହାତି ଆପଣମାନଙ୍କର ଲାଇକ୍ଟି ନିହାତି ଆବଶ୍ୟକ କରିବି, ନିହାତି ଆପଣଙ୍କର ଲାଇକ୍ଟି ଆଶା କରିବି। ଯଦି କୌଣସି ଜାଗାରେ ଆପଣଙ୍କର ଅସୁବିଧା ଥାଏ, କୌଣସି ଜାଗାରେ ବୁଝିପାରିନଥାନ୍ତି, ତେବେ ସମୟ ସହିତ ଆପଣ କମେଣ୍ଟଟିଏ ନିହାତି କରିବେ ଯେ ଆପଣ କ'ଣ ବୁଝିପାରିଲେ ନାହିଁ, ବା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିହାତି କମେଣ୍ଟଟିଏ କରିବେ ଯେ କେତେ ସୁନ୍ଦର ହେଇଛି। ଆପଣଙ୍କ ପରସେଣ୍ଟ ହିସାବରେ ଦେଇପାରନ୍ତି ଯେ ନା ମାନେ 90% ଭଲ ଲାଗିଲା ବା 90% ବା 80% ଭଲ ଲାଗିଲା। ତ ଆପଣମାନଙ୍କର ଗୋଟେ ଆଶା କରିବି ଆପଣମାନଙ୍କୁ ଏତିକି। ଆଉ ପରବର୍ତ୍ତୀ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଠାରୁ ମାନେ ଭିଡ଼ିଓ ମାଧ୍ୟମରେ ବିଦାୟ ନେବି। ତ ଧନ୍ୟବାଦ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ।